ବାଲେଶ୍ୱରର ବଲାମଗଡ଼ିର ଲକ୍ଷ୍ମୀନାରାୟଣ ମନ୍ଦିର ବହୁତ ସୁନ୍ଦର ହେଇଛି। ଲକ୍ଷ୍ମୀନାରାୟଣ ମନ୍ଦିର ଆପଣ ଦେଖିପାରୁଥିବେ। ଏଇଟା ବାଲେଶ୍ୱରର ଲକ୍ଷ୍ମୀନାରାୟଣ ମନ୍ଦିର ଆଉ ତାଙ୍କର ବୋଟିଂ ପାଇଁ ବ୍ୟବସ୍ଥା ବହୁତ ସୁନ୍ଦର ହେଇଛି। ଏଇଟା ପାନ୍ଥ ନିବାସ ସାଇଡ଼୍ରେ ଯାତ୍ରୀ ନିବାସ ଫର୍ ବୁକିଂ କଣ୍ଟାକ୍ଟ ବି ନମ୍ବର ଅଛି। ଆପଣମାନେ ଚାହିଁଲେ ବୁକିଂ କରିକି ରହିପାରିବେ ବି, ଆଭେଲେବୁଲ୍ ସବୁବେଳେ। ଏଠି ବୋଟିଂ କରିବାର ବି ବ୍ୟବସ୍ଥା ରହିଛି ସବୁ ହେଲା। ଜୟ ଶ୍ରୀକୃଷ୍ଣ। ଏଠି କେତେକ ଯାତ୍ରୀ ଅଛନ୍ତି, ବୋଟିଂର ମଜା ନେଉଛନ୍ତି। ମାନେ ଏତେ ସୁନ୍ଦର ବଢ଼ିଆ ଜାଗାଟେ ହେଇଛି, ଆପଣମାନେ ଚାହିଁଲେ ବସିକି ଆର ମଜା ଏବଂ ଆନନ୍ଦ ନେଇପାରିବେ ଭରପୁର। ଆର ବୋଟିଂ କରିବା ପାଇଁ 4 ଜଣ ରହୁଛନ୍ତି, 4 ଜଣ 90 ଟିକେଟ୍ ରହୁଛି, 4 ଜଣଙ୍କୁ 90 ଟିକେଟ୍ 90 ଟଙ୍କା ଆପଣ ନେଇକି ଆପଣ ଯାତ୍ରା ବୁଲିପାରିବେ। ଆପଣ ଦେଖିପାରୁଥିବେ ଏଠି କେତେ ସୁନ୍ଦର ସୁନ୍ଦର ମାଛ ଗୁଡ଼ିକ ବି ଖେଳି ପାରୁଛନ୍ତି। କମାଇ କଟଲା। ଏଇଟା ବାଲେଶ୍ୱର ଚାନ୍ଦିପୁରରୁ ଜଷ୍ଟ ହାଫ୍ ମିଟର ଖଣ୍ଡେ କିଲୋମିଟର ଖଣ୍ଡେ ହେବ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ଯେଉଁଥିରେ ଆପଣ ଦେଖିପାରୁଥିବେ ଏଠି ବିଭିନ୍ନ ଷ୍ଟାଇଲର ବିଭିନ୍ନ ପ୍ରକାର ମନ୍ଦିର ହେଇଛି। ମାନେ ଏଠି ମାନେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଏଠି ବିଭିନ୍ନ ଠାକୁରଙ୍କର ମୂର୍ତ୍ତି ବି ଅଛି। ମୁଁ ସେପଟେ ଅଛି। ଏଠି ଶ୍ରୀକୃଷ୍ଣ ଅଛନ୍ତି, ପାର୍ବତୀ ଅଛନ୍ତି। ମାଛ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବୁଲିବା ପାଇଁ, ଦେଖିବା ପାଇଁ। ଆପଣ ଦେଖିପାରୁଥିବେ ଭେଲପୁରୀ ଦହିବରା ଆଳୁଦମ। ଏଇଟା ଭେଲପୁରୀ ଦହିବରା ଆଳୁଦମର ବ୍ୟବସ୍ଥା, ଖିଆ ବ୍ୟବସ୍ଥା ଅଛି। ହାପି ପୁଚକା ଗୁପଚୁପ ପାନପରି। ଛୋଟିଆ ପାର୍କ ତିଆରି ହେଇଛି ଏଠି ହେଲା। ବଲାମଗଡ଼ିର ଲକ୍ଷ୍ମୀ ମନ୍ଦିର ଭିତରେ ଛୋଟିଆ ପାର୍କ ହେଇଛି। ହଁ, ଆମ୍ବ ଗଛ ସହିତ ବିଭିନ୍ନ ପ୍ରକାରର ସବୁ ତିଆରି ଡାଇନୋସର, ଜିରାଫ।
ଏଇଟା ଗୋଟେ ପାର୍କରେ ଭଳିଆ।
ଏଇ ଠେକୁଆର ଥିଲା, ଆଉ ରହୁନାହାନ୍ତି ନା? ତା ଭିତରେ ଅଛନ୍ତି ନା? ଆଚ୍ଛା। ଆହା। ଆପଣ ଏଇ ଯେ ମନ୍ଦିରଟା ଦେଖୁଛନ୍ତି, ସିଏ ହେଉଛି ଶ୍ରୀକୃଷ୍ଣଙ୍କର ମନ୍ଦିର ହେଲା। ମୁଁ ପ୍ରାୟ ବହୁତ ଥର ଆସେ ଏଠିକି ବୁଲିବା ପାଇଁ। ଏଇ କରୋନା ଯୋଗୁଁ 2 ବର୍ଷ ହେଲା ଆସିପାରୁନାହିଁ ମୁଇଁ।
କେହି କିଛି କହିନାହାନ୍ତି।
ଅଛି ନା କଣ?
ରହିଥାରେ।